Friends, good morning, welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ କରିଦେବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାହିଁକିନା ମୋର ଯେଉଁ ଯେଉଁ ବି ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ସକାଳୁ ସକାଳୁ ପୁରା ଭିଡ଼ିଓ ଷ୍ଟାର୍ଟ ହେଇଛି। ମୁଁ ଠାକୁର ପୂଜା ବି କରିନି। ବାବାର ଟାଇମ୍ ହେଲାଣି। ବାବା ଆଜି ଲେଟ୍ କରି ଉଠିଲା। ରାତିରେ ଆମେ କାଢ଼ିଥିଲେ, କାଢ଼ି ପାରିଲେନି। ମୁଁ ତାକୁ ରାତିରେ ହଳଦୀ ଲଗେଇ ଦେଇଥିଲି। ସେଇଟା ଦେଖ, ପୁରା ଉଠି ମାନେ ବାହାରିକି ଆସି ପୁରା ରହିଛି ଅଗର। ଟ୍ୟୁସନ୍ରୁ ଆସିନେ ତାର କଢ଼ା ହେବ, ନହେଲେ ଏବେ କାନ୍ଦିବ ଯେ ଆଉ ରଖେଇଦେବନି। Good morning, good morning. ଆଉ ଗୋଟେ ଗୁଡ୍ ମର୍ଣ୍ଣିଂ କରୁଛି। କଳା ହେଇଛି। ଚଚଟା ଡିଷ୍ଟର୍ବ କରୁଛି ପୁରା, ସବୁବେଳେ ନଙ୍ଗୁ ହେଉଛି। Good morning. ତ ବାବାକୁ ଏବେ ଖୁଆଇ ଦେଇକି ଟ୍ୟୁସନ୍ ପଠାଇଦେବା। ଏ ହଳଦୀ ଖାନା ବେ। ତାପରେ ଚଚକୁ ବି ଖୁଆଇଦେବା, ତାପରେ ଠାକୁର ପୂଜା କରିବା। ରହ, ଏମିତି କାହିଁକି ହଉଛୁ? ଖଜୁ ଖାଇବ ଗୁଣ୍ଡ। ଖଜୁର ସକାଳୁ ହେଲା ପ୍ରଧାନ ଖାଦ୍ୟ ଗୁଣ୍ଡ। 4ଟା ବେଳେ ବି ଗୁଣ୍ଡ। 4ଟା ବେଳେ କେତେବେଳେ କେତେବେଳେ ଅଲଗା ଜିନିଷ ଖାଇଦିଏ, କିନ୍ତୁ ସକାଳ ଟାଇମ୍ଟା ସେ ଗୁଣ୍ଡ ଖାଇବ। ଆଉ ବୋଉ କିଣି ସାରିଲାଣି ପୋହଳା ମାଛ। ଗୋଟା ରନ୍ଧା ହେବ ପୋହଳା ମାଛ। ବୋଉ ସକାଳୁ ସକାଳୁ ମାଛ କିଣି ସାରିଲାଣି। ଆସ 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 ଆସ। ସେଟା ଗୋଟେ କିଏ? ଆ ଆ କାଇଁ? ତେବେ ସବୁ କାମ ଅଲରେଡ଼ି ସରିଗଲାଣି। ଏବେ ମୁଁ ପୋହଳା ମାଛଟାକୁ ଭାଜିବି। ଲୁଣ ହଳଦୀ ଗୋଳେଇ ଦେବି ତା ଦେହରେ, ଗୋଳେଇକିନା ଭାଜିଦେବି। ଛୋଟ ଛୋଟ ସାଇଜ୍ ତ ବୋଉ ତାକୁ ଗୋଟା ଗୋଟା ହିଁ ରଖିଛନ୍ତି। ଆଳୁ ସିଝେଇକି ଏଠି ଥୋଇ ଦେଇଛି। ଆଉ ଦେଖିପାରୁଥିବେ, ଭଜା ବସିଛି ଏଠି। ତ ଭଜା ଓହ୍ଲେଇ ସାରିଲା ପରେ କୁନ୍ଦୁରି ଆଳୁ ଭଜା, ତାପରେ ମାଛ ଝୋଳ କରିଦେବି। ତ ଚାଲନ୍ତୁ, ପୋହଳା ମାଛଟାକୁ ମୁଁ ଲୁଣ ହଳଦୀ ପକାଇ ଗୋଳେଇ ଦେବି, ଭାଜିବି, ତାପରେ ମସଲା କରିନେବା। ତ ମସଲା ପାଇଁ ମୁଁ ନେଇଛି ଏଠି ପିଆଜ, ରସୁଣ ଆଉ ଜିରା ନେଇଛି, ସୋରିଷ ନେଇଛି। ତ ଏତିକି ମସଲା କରିଦେବା। ଆଉ ବୋଉ ଆଜି ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ବୋଉ କହିଲା, ଆଣ ମୁଁ ରାନ୍ଧିଦେବି। ତ ଆଜି ପୋହଳା ମାଛ ବୋଉ ରୋଷେଇ କରୁଛନ୍ତି। ମୁଁ ମସଲା କରିକି ବୋଉଙ୍କୁ ଦେଇଦେଲି, ତ ବୋଉ ରୋଷେଇ କରୁଛନ୍ତି ପୋହଳା ମାଛ। ଆକ୍ଚୁଆଲି ବୋଉ ବହୁତ ବଢ଼ିଆ ସୁନ୍ଦର ରାନ୍ଧନ୍ତି। ଆଉ ଗ୍ରାଇଣ୍ଡରରେ ବି ବାଟିବାକୁ ମସଲା ମନା କଲେ, ତ ବୋଉ ହାତରେ ହିଁ ବାଟୁଛନ୍ତି। ତ ଆଜି ଖାଇବାକୁ ମିଳିବ ବୋଉଙ୍କ ହାତ ତିଆରି ପୋହଳା ମାଛ। ତ ବୋଉ ସତରେ ବହୁତ ବଢ଼ିଆ ରାନ୍ଧନ୍ତି, ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି କ'ଣ ନା, ନିଜେ ରୋଷେଇ କଲେ ଖାଇବାଠୁ ଅଲଗା କିଏ ରୋଷେଇ କରିଦେଲେ ସେ ଖାଇବାର ମଜା ଟିକେ ଅଲଗା ଥାଏ। ତ ସେଥିପାଇଁ ବୋଉ ଆଜି ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ତ ବୋଉ ରୋଷେଇ କରନ୍ତୁ, ସେତିକି ଭିତରେ ମୁଁ ଯାଉଛି ବାସନ ଫାସନ ପଡ଼ିଛି କ'ଣ ଟିକେ ଧୋଇ ଧାଇ ଦେଇ ଆସିବି। ତା ଆସିଲା ବେଳକୁ ବୋଉଙ୍କର ରୋଷେଇ ସରିଯାଇଥିବ। ଆଉ ତ ସେଥିପାଇଁ ବୋଉ ଏଠି ହସୁଛନ୍ତି, କହୁଛନ୍ତି କି ଆଉ ମୋତେ ସବୁ ଯୋଗେଇକି ଦେଇଦେଲେ, ମୁଁ ମୋର ରୋଷେଇ କରିଦେବି। ମୁଁ କହିଲି, ହଉ, ତୁମକୁ ତାହେଲେ ମୁଁ ଡେଲି ଯୋଗେଇ ଦେବି, ତୁମେ ରୋଷେଇ କରିଦେବ। ଆଉ ତ ଏମିତି କଥାବାର୍ତ୍ତା ଚାଲିଥିଲା ଆମ ଶାଶୁ ବୋହୂଙ୍କ ଭିତରେ। ତ ଦେଖିପାରୁଥିବେ, ଆଉ ବୋଉ ବସିବେ ମାନେ ଚୁଲି ପାଖରେ ଟିକେ ଟିକେ ଜାଳକୁ ସବୁ ଆଗେ ଜାଳିବେ, ଆଉ ବଡ଼ ବଡ଼ ଜାଳକୁ ସବୁ ପଛରେ ଜାଳନ୍ତି। ତ ଏମିତି ବୋଉ ରୋଷେଇ କରନ୍ତୁ, ଆଉ ମୁଁ ସେତିକି ଟାଇମ୍ ଭିତରେ ଯାଉଛି ଅଲଗା କାମ କ'ଣ ଅଛି ସାରିଦେଇ ଆସିବି। ମାଛ ତରକାରୀଟା ବୋଉ ବସେଇ ଦେଇଛନ୍ତି। ଏବେ ମୁଁ କାକୁଡ଼ି ସାଲାଡ଼ ପାଇଁ କାଟିଦେବି। ତ ଦେଖିପାରୁଥିବେ, ମୁଁ ଏଠି କାକୁଡ଼ି କାଟିବି ସାଲାଡ଼ ପାଇଁ। ରୋଷେଇ ତ ସରିଗଲାଣି। ବୋଉ ଅଲରେଡ଼ି ତରକାରୀ କରିଦେଇଥିଲେ, ମୁଁ ଦେଖେଇଥିଲି। ମୁଁ ବି ଲୁଗା ଫୁଗା ସବୁ ଧୋଇକି ଆସି ସାରିଲିଣି। ତ ଏବେ ମୁଁ ଦେଖୁଛି ତରକାରୀଟା କେତେ ସୁନ୍ଦର ଗ୍ରେଭି ହେଇଛି, ପୋହଳା ମାଛ ଆମ୍ବୁଲ ବେସର। ତ ମୁଁ ଦେଖାଉଛି, କେତେ ସୁନ୍ଦର ହେଇଛି, ପୁରା ୟମି ୟମିସା। ପୁରା ଗ୍ରେଭିଟା ବହୁତ ସୁନ୍ଦର ହେଇଛି। ତ ରେଡ଼ି ହେଇଯାଇଛି ଆମର ପୋହଳା ମାଛ ଆମ୍ବୁଲ ବେସର।
ରହିଲାଣି, ଦେହ ରହିଲାଣି, ପୁରା ଶୁଖିଯାଇଥିବ, ହାତ ଆଉ ଲାଗୁଥିବ।
ଧନ ସେଟା ଭିତରକୁ, ହଁ ଧନି ମା ସେଟା ସେ ପୁରା ଦେଖା ହଉଛି।
ଦେଖୁନୁ, ମୁଁ କହିଲି।
କିସ କରିବ ଲାକୁ?
ତୁ କାଁ ନଉଛୁ ବେ?
ମୁଁ ଧରିମି।
ହଁ, ନେ।
ତ ଦେଖିପାରୁଥିବେ, ଯେଉଁ ପୁଅର କଣ୍ଟାଟା ଗଳିଥିଲା, ମୁଁ ହଳଦୀ ଲଗେଇ ଦେଇଥିଲି। ତ ସେ ଜମାରୁ କାଢ଼ିବା ପାଇଁ ଦେଖାଉନି, ତାକୁ ବହୁତ କଷ୍ଟରେ କାଢ଼ିବା ପାଇଁ ପଡ଼ୁଛି।
ତ ସେ ଖାଲି କାନ୍ଦୁଛି, କାରଣ କାଟୁଛି ନା, ଛୋଟ ପିଲା ତ ଆଙ୍ଗୁଳିରେ ପଶିଯାଇଛି, ତ କେମିତି କାଟୁନଥିବ ଜାଣିଥିବେ। ତ ସେଥିପାଇଁ ସେ ଟୋଟାଲି ଦେଖଉନି, ତାକୁ ବହୁତ କାଟୁଥିଲା। ଆଉ ମୁଁ ତାକୁ ଧୀରେ ଧୀରେ ପୁରା ବାହାର କରୁଥିଲି। ଆଉ ଲାଷ୍ଟରେ ମୁଁ ତାକୁ କାଢ଼ି ବି ଦେଇଥିଲି, କିନ୍ତୁ ସେଇଟା ଗୋଟେ ତାର ଥିଲା, ସରୁ ତାର। ତ ଏମିତିକା ମୋ ଛୁଆଟା ବହୁତ କଷ୍ଟ ପାଇଲା, 3 ଦିନ 4 ଦିନ ପାଖାପାଖି, ମାନେ ସେ ଏତେ କାନ୍ଦିଲା, ଏତେ କଷ୍ଟ ପାଇଲା। ତ ବାବାର ତ କଣ୍ଟାଟା ନା ବାହାର କଲି। ଏବେ ମୁଁ ଖାଇବି ପଖାଳ ଆଉ ମାଛ ଭଜା, ମିକ୍ସଚର୍, ପିଆଜ, ଆଚାର ଆଉ ଲଙ୍କା। ତ ଯେଉଁମାନେ ବି ଖାଇବେ ପଳେଇ ଆସନ୍ତୁ। ବହୁତ ଦିନ ପରେ ପଖାଳ ଖାଉଛି। ଶୋଇଥିଲା ବୋଉଙ୍କ ଖଟରେ, ଏବେ ଉଠି ପଡ଼ିଲା। ବାବା ତାର ବସି ଟିଭି ଦେଖୁଛି। ବାବା, କ'ଣ ଦେଖୁଛ? ହେଲା ମତେ ପ୍ରେମ ଜର I I I ଆଇୟୋ। ଗୁଣୁରି, ଏ ଗୁନୁରି, ଗୁନୁରି, ଏ ଫିଙ୍ଗିବୁନି। ଯା, ଏ ଯା ଯା, ଆ ଯା। ଜୟ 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 ବାବା, ଜୟ ଜୟ ବାବା, ଜୟ ଜୟ ବାବା, ଜୟ ଜୟ ବାବା, ଜୟ ଜୟ। ତ ଏବେ ସନ୍ଧ୍ୟା ହେଇଗଲାଣି। ଭିଡ଼ିଓ ବନେଇ ନଥିଲି ଆଜି ଦିନ ସାରା ଟୋଟାଲି ବି, କାରଣ ଛୁଆଙ୍କ ଦେହ ଟୋଟାଲି ବି ଭଲ ନାହିଁ। ଛୁଆଙ୍କୁ ବହୁତ ଜୋରସେ ଥଣ୍ଡା, 2 ଜଣ ଯାକୁ ଥଣ୍ଡା ହେଇଛି, ପେଟରେ କୃମି ବି ହେଇଯାଇଛି। ତ ଆଜି ମେଡ଼ିକାଲ ନେଇକି ଯାଇଥିଲି। ଟୋଟାଲି ମାନେ ଟାଇମ୍ ମନ ଭଲ ଲାଗୁନି, ପିଲାଙ୍କ ଦେହ ବି ଭଲ ନାହିଁ, ଭିଡ଼ିଓ ବନେଇନି। ତ କାଲି ରଥ ଅଛି ଆଉ ଆଜି ବାପା ବୋଉ ଯିବେ ପୁରୀ। ଏବେ ରାତିରେ 11ଟା ବେଳେ ଟ୍ରେନ୍ ଅଛି ସୋରରୁ, ତ ପୁରୀ ଯିବେ। ଏବେ ପ୍ରିପାରେସନ୍ ଚାଲିଛି ତାଙ୍କର ବାହାରିବା ବାହାରିବା ଉପରେ ଏମିତି। ତ ଏମିତି ଆଉ ପୁରୀ ଯିବେ, ବାପା ବୋଉ ବୁଲିକି ଆସିବେ ରଥରେ। ତ ଦୁଇ ଜଣଙ୍କୁ ମୁଁ ଅନାରସ ପତ୍ର ଛେଚିକିନା ରସ ଦେଲି ପିଇବା ପାଇଁ। ଆଉ ଏବେ ମେଡ଼ିସିନ ବି ଦେବି ଖାଇବା ପାଇଁ। ଆଜି ଦ୍ୱିତୀୟ ଉପବାସ ବି ମୋର ଅଛି। ଆଉ ବୋଉ ବାପା ରାତିରେ ଅଟୋ କରିକି ଯିବେ ଷ୍ଟେସନ, ଷ୍ଟେସନରୁ ଯିବେ। ଏଇଠି ଘର ପାଖରେ ଆମର ଆଉ 2 ଜଣ ବି ଯିବେ। ତ ଗଲେ ମୁଁ ଦେଖେଇବି ଆପଣଙ୍କୁ। ହଁ, ତ ମୁଁ ଭାବିଲି ଚଚୁ ଦେଖ କୋଉ ନୁଚିଛି। ବାବା ପାଠ ପଢୁଛି। ବାବା, ବାବା ହାଏ। ସାଙ୍ଗମାନେ ହାଏ। ବାବା ପାଠ ପଢୁଛି ସୁନାଟେ। ଚଚୁକୁ ଦେଖ, ଖାଇବନି ବୋଲି ମୁଁ ତାକୁ ଖୁଆଉଛି ବୋଲି ସେ ଯାଇ କୋଉଠି ନୁଚିକି ବସିଛି ଦେଖ। ତତ ଏ ତତ ଧ ଦ ଆଛ ଆଛ, ବାହାରକୁ ଆଛ, ବାହାରକୁ ଆଛ। ନୁଚୁଛ କଣ? ଏଇ ତ ବାବା ପାଠ ପଢୁଛି ଆମର ବସିକି। ବାବାକୁ ବି ଥଣ୍ଡା ହେଇଯାଇଛି, ଚଚୁକୁ ବି ଥଣ୍ଡା ହେଇଯାଇଛି। ଆଉ ବାବା ଏବେ ପାଠ ପଢୁଛନ୍ତି। ବାବା ମନ ଟିକେ ଦୁଃଖ, ତାଙ୍କ ବୋଉ ଜେଜେ ପଳେଇବେ ପୁରୀ। ତ ଚଚୁକୁ ଟିକେ ମୁଁ ଖୁଆଇ ଦଉଛି, ସେ ଖାଇନି, ତାକୁ ଥଣ୍ଡା ଏତେ ଜୋରସେ। ଓ ମୁଣ୍ଡ ଫାଟିଯିବ, ପଳିଆ ବାହାରିଆ। ଓଲୋ ଓଲୋ ଓଲୋ, ବାଇଆ ବାଇ ଚଢ଼େଇ, ଚଚୁକୁ ନେ ନେ। ଗାଈ ଚଢ଼େଇ ମୁଣ୍ଡ ବାଜିଲା ନା? ପୁଳା ପୁଳା ବାହାରୁ ପୁଳା। ଆଚ୍ଛା ଆଚ୍ଛା ଆଚ୍ଛା, ବାହାରେ ଅଛି, ବାହାରେ ଅଛି, ବାହାରେ ଅଛି। ଧର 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 ବାବାକୁ, ଧର ଧର ଧର। ବାବା ମୁଣ୍ଡ ବାଜିଗଲା, ଆଉଁସୁଛି ବସିକି। କିନ୍ତୁ ବାବା, ତମେ ଟିକେ ପାଠ ପଢ।
ଠିଆ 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 ଠିଆ, ଚାଲି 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 ଚାଲି। ଚଚ ଟିକେ ଟିକେ ଚାଲୁଛି। ଠିଆ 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 ଠିଆ, ଚାଲି ଚାଲି ବାବା, ଚାଲି ଚାଲି। ହେଇଲୋ, ମୋ ଧନ ପଲି ଆଉଛି ଲୋ। ଚାଲି ଚାଲି, ଠିଆ ଠିଆ। ନମ ନମ ବାବା, ନମ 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 ବାବା, ନମ ନମ। କ'ଣ କ ଖ ପରେ ଗ ଘ ଘ ଉ କାଇଁ ଲେଖିଛୁ ନା? ମୁଁ କାଇଁ? ଏଇ ପୁଣି ନାଗିଲା ତା ସାଙ୍ଗର। ବାବା ପଳେଇ ପଳେଇ, ଭାଇ ପାଠ ଲେଖୁ, ଭାଇ ପାଠ, ଏ ଭାଇ ପାଠ କରୁଛି, ପଳେଇ ଆ। ଆରେ ତ ମୁଁ ବାବାକୁ ପାଠ କରେଇବି, ଚଚୁକୁ ନେଇକି ଆସୁଛି ମୁଁ। ତାକୁ ଗେଲ କରିଦିଅନି ବାବା, କାମୁଡ଼ି ଦବ। ଏ।